ନହଞ୍ଜରା ଗ୍ରାମରେ ମୋଟୁ ତାର ସ୍ତ୍ରୀ ପୂଜା ଏବଂ ପୁଅ ଘସିଟାରାମ ସହିତ ରହୁଥିଲା। ପୂଜା ତାର ପୁଅକୁ ବହୁତ ଭଲ ପାଉଥିଲା। କିଛି ଦିନ ପରେ ପୂଜାକୁ ହାର୍ଟ ଆଟାକ୍ ହୋଇଗଲା ଆଉ ପୂଜା ମରିଗଲା। ତାପରେ ମୋଟୁ ଘସିଟାରାମ ପାଇଁ ବହୁତ ଟେନସନରେ ରହିଲା ଆଉ ମୋଟୁ ଦ୍ୱିତୀୟ ବିବାହ କଲା। ମୋଟୁ ପତଲୁକୁ ଦ୍ୱିତୀୟ ବିବାହ କଲା। ପତଲୁ ଘସିଟାରାମକୁ ବହୁତ ଭଲ ପାଉଥିଲା। ଦିନେ ରାତି 2ଟା ସମୟରେ ପତଲୁ ଉଠିଲା ଆଉ ଯାଦୁ କରିବାକୁ ଲାଗିଲା। ପତଲୁର ପାଟି ଶବ୍ଦ ଶୁଣି ଘସିଟାରାମ ଉଠିଲା ଆଉ ସିଏ ପତଲୁକୁ ଦେଖିନେଲା। ତା ପରଦିନ ସକାଳ ଘସିଟାରାମ ମୋଟୁକୁ ଯାଇ ପତଲୁ ବିଷୟରେ ସବୁ କହିଲା। ତାପରେ ମୋଟୁ ଘସିଟାରାମ କଥା ଶୁଣି ବିଶ୍ୱାସ ନକରି ସେଠାରୁ ଯିବାକୁ ବସିଲା। ତା ପରଦିନ ପତଲୁ ଦେହରେ ଗୋଟିଏ ଭୂତ ପଶିଗଲା ଆଉ ସେ ଘସିଟାରାମକୁ ମାରିବା ପାଇଁ ଗୋଡ଼ାଇଲା। ସେହି ସମୟରେ ମୋଟୁ କାମକୁ ଯାଇଥିଲା। ଘସିଟାରାମ ଡରିଯାଇ ଗୋଟିଏ ରୁମ୍ରେ କବାଟ ବନ୍ଦ କରି ଲୁଚି ବସିଲା ଆଉ ତାର ମା ପୂଜା କଥା ତାର ମନେ ପକାଇଲା ଆଉ କହିଲା, ମୋ ମା, ମୋତେ ଏଠୁ ବଞ୍ଚାଇ ଦିଅ। ମୋ ପତଲୁ ମା ଦେହରେ ଗୋଟିଏ ଭୂତ ପଶିଯାଇଛି, ଦୟାକରି ମୋତେ ଏଠୁ ବଞ୍ଚାଇ ନିଅ। ତାପରେ ପୂଜା ଭୂତ ଆସିଲା ଆଉ ଘସିଟାରାମ ପାଖକୁ ଆସିଲା ଆଉ କହିଲା, ପୁଅ, ଜମା ଡର ନାହିଁ, ମୁଁ ତୋତେ ସାହାଯ୍ୟ କରିବି। ତୁ ଗୋଟିଏ କାମ କର, ମନ୍ଦିରକୁ ଯାଇ ଗଙ୍ଗାଜଳ ନେଇ ଆସେ ଆଉ ତୁ ତୋ ପତଲୁ ଉପରେ ଏଇ ଗଙ୍ଗାଜଳ ପକାଇ ଦେ, ତାପରେ ପତଲୁ ଦେହରେ ଥିବା ଭୂତ ମରିଯିବ। ତା ପରଦିନ ରାତିରେ ପତଲୁ ଭୂତ ହୋଇ ଶୋଇବାକୁ ଗଲା। ଏହା ଦେଖି ଘସିଟାରାମ ମନ୍ଦିରକୁ ଯାଇ ଗଙ୍ଗାଜଳ ନେଇ ଆସିଲା ଆଉ ପତଲୁ ଭୂତ ଉପରେ ପକାଇ ଦେଲା। ତାପରେ ପତଲୁ ଦେହରେ ଥିବା ଭୂତ ମରିଗଲା। ତାପରେ ଘସିଟାରାମ, ମୋଟୁ ଏବଂ ପତଲୁ ବହୁତ ଖୁସିରେ ରହିଲେ ଆଉ ଘସିଟାରାମର କଥା ଶୁଣି ମୋଟୁ ଏବଂ ପତଲୁ ଘସିଟାରାମର ପ୍ରଶଂସା କଲେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।